ରୋଷେଇ ଶାଳରୁ ନିଖୋଜ ହେଲାଣି ପିଆଜ ଟମାଟୋ। ରୋଷେଇ ଶାଳରେ ପିଆଜ ଟମାଟୋ ଆଉ ଦେଖିବାକୁ ମିଳୁନି। କାରଣ ପିଆଜ ଓ ଟମାଟୋ ଦର କନ୍ଦାଉଛି ଗ୍ରାହକଙ୍କୁ। ଗ୍ରାହକମାନେ ଛାନିଆ ହେଉଛନ୍ତି ପିଆଜ ଟମାଟୋ ଦର ଶୁଣି। କେବଳ ପିଆଜ କି ଟମାଟୋ ନୁହେଁ, ହୁହୁ ହୋଇ ବଢ଼ିଲାଣି ପନିପରିବା ଦରଦାମ। ସାଧାରଣ ଲୋକଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ସେଞ୍ଚୁରୀ ମାରିଲା ଟମାଟୋ, ଆଉ ସବୁ ପରିବା ଦାମ ବି ଆକାଶ ଛୁଆଁ। 80 ତଳକୁ ମିଳୁନି ପରିବା। ଲୋକେ ପରିବା ମାର୍କେଟ ଏମୁଣ୍ଡରୁ ସେମୁଣ୍ଡ ବୁଲୁଥିବା ବେଳେ ବ୍ୟାଗ୍ କିନ୍ତୁ ଭର୍ତ୍ତି ହେଉନି। 2 ସପ୍ତାହ ତଳେ 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ 80ରୁ 100 ଟଙ୍କା। ଏବେ କେଜି ପିଛା 100 ଟଙ୍କାରେ ପହଞ୍ଚିଛି ଟମାଟୋ। କାଙ୍କଡ଼ କେଜି 100 ଟଙ୍କା, ପୋଟଳ 60, ଭେଣ୍ଡି 80 ଟଙ୍କାରେ ବିକ୍ରି ହେଉଛି। ସେଭଳି ଆଳୁ ପିଆଜ ଦାମ ମଧ୍ୟ 35ରୁ 40। ଘରେ ପରିବା ଶୂନ୍ୟ ହୋଇଥିବା ବେଳେ ସମସ୍ତେ ଏବେ ପଡ଼ିଛନ୍ତି ଚିନ୍ତାରେ। ଧନୀ ଲୋକେ ଅଳ୍ପ ବହୁତ ପରିବା କିଣି ଚଳିଯାଉଥିବା ବେଳେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ହେଉଛନ୍ତି ଡହଳ ବିକଳ। ରାଜ୍ୟର ବୃହତ୍ ମଣ୍ଡି କୁହାଯାଉଥିବା କଟକର ଛତ୍ରବଜାର ଓ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟ, ଯେଉଁଠି ସମସ୍ତେ ଜାଣନ୍ତି ଶସ୍ତାରେ ପରିବା ମିଳେ, ହେଲେ ଉଭୟ ସ୍ଥାନରେ ଆକାଶ ଛୁଆଁ ପରିବା ଦାମ। ଆଉ ଦର ବୃଦ୍ଧିର ଏହି ଲମ୍ବ ଡିଆଁର ପ୍ରଭାବ ସାଧାରଣ ଖାଉଟିଙ୍କୁ ବେଶ୍ ବାଧୁଛି। ତେଣୁ ପରିବା ବିନା କ'ଣ ରୋଷେଇ ହେବ ଓ ପରିବାର ଲୋକେ ଖାଇବେ କ'ଣ ଭାବି ଚିନ୍ତାରେ ଗୃହିଣୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।